Hello students, welcome to School Boy Learn YouTube channel. ଆଜି ଆମେ ଏହି ଭିଡ଼ିଓରେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବିଷୟରେ ଆଲୋଚନା କରିବା। ତ ଆଜି ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା ଯେ ପ୍ରକୃତରେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ କ'ଣ ବା ଏ ଟ୍ରାଏଲ୍ ଆଣ୍ଡ ଏରର ଥିଓରି କ'ଣ। ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ମାନେ କ'ଣ? ଆମେ ଯାହା ବି ଶିଖିଥାଉ କ'ଣ, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ବା ସବୁ ମୁହୂର୍ତ୍ତରେ ଆମେ କିଛି ନା କିଛି ନୂଆ ନୂଆ ଶିଖିଥାଉ। ତ ସେଇଥିପାଇଁ କ'ଣ କହିଛି? Learning is a life long process. Next point, ଶିଶୁ ଯାହା ଶିଖେ ସେଗୁଡ଼ିକୁ ଏକାବେଳେ ଶିଖିନଥାଏ। ତାର ଶାରୀରିକ ଓ ମାନସିକ ବିକାଶ ଅନୁପାତରେ ସେ ବିଭିନ୍ନ ପ୍ରକାର ଶିକ୍ଷା କରିଥାଏ। ତା ମାନେ କ'ଣ? ଶିଶୁ ଯାହା ବି ଶିଖେ କ'ଣ, ସେ ଏକା ସାଙ୍ଗରେ ଶିଖିନଥାଏ, ଗୋଟିଏ ସିଷ୍ଟମେଟିକ୍ ୱେରେ ଶିଖିଥାଏ। ତ କ'ଣ, ସେ ଶିଶୁଟି କ'ଣ ଧୀରେ ଧୀରେ ସବୁ କିଛି ଶିଖିଥାଏ, ସେ ଏକା ସାଙ୍ଗରେ କ'ଣ ସବୁ କିଛି ଶିଖି ନଥାଏ। ତ ଏହି ଶିକ୍ଷଣକୁ ନେଇ ବିଭିନ୍ନ ମନସ୍ତତ୍ତ୍ୱବିତ୍ ମାନେ କ'ଣ ତାଙ୍କର ବିଭିନ୍ନ ତତ୍ତ୍ୱ ଓ ନିୟମ ବିଷୟରେ କହିଛନ୍ତି। ସେଥିମଧ୍ୟରୁ ଥର୍ନଡାଇକଙ୍କ ପ୍ରଯତ୍ନ ପ୍ରମାଦ ଅନ୍ୟତମ। ତ ଆଜି ଆମେ ଡିସ୍କସନ୍ କରିବା ଥର୍ନଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବା ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ଏବେ ଦେଖିବା ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଅର୍ଥ କ'ଣ। ତା ପୂର୍ବରୁ ଆମେ ଦେଖିବା ଯେ ଥର୍ନଡାଇକ୍ କିଏ। ଥର୍ନଡାଇକ୍ ହେଉଛନ୍ତି କ'ଣ ଆମେରିକାର ଜଣେ ମନସ୍ତତ୍ତ୍ୱବିତ୍ ବା ଶିକ୍ଷାବିତ୍। ଥର୍ନଡାଇକ୍ କିଏ? ଥର୍ନଡାଇକ୍ ହେଉଛନ୍ତି କ'ଣ ଆମେରିକାର ଜଣେ ଶିକ୍ଷାବିତ୍ ବା ମନସ୍ତତ୍ତ୍ୱବିତ୍। ବାରମ୍ବାର ପରୀକ୍ଷାରେ ଆସିଥାଏ ଯେ ଥର୍ନଡାଇକ୍ ହେଉଛନ୍ତି କ'ଣ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ। ଟ୍ରାଏଲ୍ ଆଣ୍ଡ ଏରର ଥିଓରିର ପ୍ରବର୍ତ୍ତକ କିଏ? ଥର୍ନଡାଇକ୍। ତ ଥର୍ନଡାଇକ୍ କ'ଣ କହିଥିଲେ? ତାଙ୍କ ମତରେ ପ୍ରତ୍ୟେକ ଶିକ୍ଷଣ ବାରମ୍ବାର ପ୍ରଚେଷ୍ଟା, କିଛି ବିଫଳତା ଓ ସଫଳତା ମଧ୍ୟରେ ସଂଗଠିତ ହୋଇଥାଏ। ଥର୍ନଡାଇକଙ୍କ ମତରେ ଶିକ୍ଷଣ କ'ଣ ନା ବାରମ୍ବାର ଚେଷ୍ଟା କରିବେ, ବାରମ୍ବାର ବିଫଳତା ପାଇବେ, କିନ୍ତୁ ଲାଷ୍ଟକୁ ସଫଳତା ମିଳିବ, ତାହା ହିଁ ହେଉଛି ଶିକ୍ଷଣ। ଏବେ ଦେଖିବା ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଉପାୟ। ଥର୍ନଡାଇକଙ୍କ ମତରେ ପ୍ରତ୍ୟେକ ଶିକ୍ଷଣ ଏକ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବା ବନ୍ଧ ସୃଷ୍ଟି ହୋଇ ସଂଗଠିତ ହୁଏ। ତା ମାନେ କ'ଣ? ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ବ୍ୟକ୍ତିର କ'ଣ ଶିକ୍ଷଣ ସମ୍ଭବ ହୋଇଥାଏ। ଥର୍ନଡାଇକ୍ କ'ଣ ଉଦ୍ଦୀପକ ପ୍ରତିକ୍ରିୟା ମାଧ୍ୟମରେ ସ୍ଥାପିତ ହୋଇଥିବା ସଂଯୋଗ ଉପରେ କ'ଣ ଗୁରୁତ୍ୱ ଆରୋପ କରିଥିଲେ। ଆଚ୍ଛା ପିଲାମାନେ, ଏଠି ଉଦ୍ଦୀପକ କ'ଣ ଓ ପ୍ରତିକ୍ରିୟା କ'ଣ? ପ୍ରତିକ୍ରିୟା ମାନେ କ'ଣ? ଇଫେକ୍ଟ ବା ପ୍ରଭାବ କ'ଣ ପଡ଼ିଲା, ପ୍ରତିକ୍ରିୟା କ'ଣ ହେଲା। ପ୍ରତିକ୍ରିୟା ମାନେ କ'ଣ? ଇଫେକ୍ଟ, କ'ଣ ପ୍ରଭାବ ପଡ଼ିଲା, ପ୍ରତିକ୍ରିୟାଟା କ'ଣ ହେଲା। ତ ଏଠି ଉଦ୍ଦୀପକ ମାନେ କ'ଣ? ମାନେ ଇଚ୍ଛା, କିଛି ହାସଲ କରିବାର ଇଚ୍ଛା, ତାକୁ ଉଦ୍ଦୀପନା କୁହାଯାଏ। ଯିଏ ଉଦ୍ଦୀପନା କରେ ତାକୁ କ'ଣ ଉଦ୍ଦୀପକ। ଯିଏ କ'ଣ ଶିକ୍ଷାରେ ଯେଉଁ ଶିକ୍ଷାର୍ଥୀ ଏବଂ ପ୍ରତିକ୍ରିୟା ଯେଉଁ ହୁଏ, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗର ଗୁରୁତ୍ୱ ଆରୋପ କରିଛନ୍ତି। ମାନେ କେମିତି ସଂଯୋଗ ହୁଏ, କେମିତି ପ୍ରତିକ୍ରିୟା ହୁଏ, କେମିତି ଶିକ୍ଷଣ ହୁଏ, ଏଇଟା କିଏ? ଥର୍ନଡାଇକ୍ କହିଛନ୍ତି। ତ ଥର୍ନଡାଇକଙ୍କ ଅନୁସାରେ ମନୁଷ୍ୟ ତଥା ପ୍ରାଣୀମାନେ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅନୁସାରେ କ'ଣ ଶିକ୍ଷା ଲାଭ କରିଥାନ୍ତି। ପ୍ରଯତ୍ନ ପ୍ରମାଦ ମାନେ କ'ଣ? Trial and error theory. Trial and error ମାଧ୍ୟମରେ କ'ଣ ମନୁଷ୍ୟ ବା ପ୍ରାଣୀମାନେ ଶିକ୍ଷା ଲାଭ କରିଥାନ୍ତି। ତା ମାନେ କ'ଣ? ବାରମ୍ବାର ପ୍ରଯତ୍ନ କରିବା ବା ବାରମ୍ବାର ଚେଷ୍ଟା କରିବା। ପ୍ରଯତ୍ନ ମାନେ କ'ଣ? ଚେଷ୍ଟା କରିବା। ପ୍ରମାଦ ମାନେ କ'ଣ? ଏରର। ଏରର ମାନେ କ'ଣ? ବାରମ୍ବାର ଚେଷ୍ଟା ଏବଂ ଭୁଲ କରି ଜଣେ ଶିଖେ, ଜଣେ ଶିକ୍ଷା କରେ। ଶିକ୍ଷା କଲାବେଳେ ଏସବୁ କ'ଣ ହୋଇଥାଏ? ବାରମ୍ବାର ଭୁଲ ହୋଇଥାଏ, ବାରମ୍ବାର ବିଫଳତା ପାଇଥାଏ, ତାପରେ ଲାଷ୍ଟକୁ କ'ଣ ସଫଳ ମିଳିଥାଏ। ତ ଏହା ହେଉଛି କ'ଣ ଶିକ୍ଷଣ। ଥର୍ନଡାଇକ୍ ପ୍ରଥମେ କ'ଣ କରିଥିଲେ? ବିରାଡ଼ି ଓ ମୂଷାମାନଙ୍କ ବିଷୟରେ ଗବେଷଣା କରି କ'ଣ ତାପରେ କ'ଣ ବିଦ୍ୟାଳୟରେ ଶିଶୁମାନଙ୍କ ସମ୍ପର୍କରେ କ'ଣ ଗବେଷଣା କଲେ। ଥର୍ନଡାଇକ୍ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରୁଥିବା ବେଳେ ସେଇଠି ରହି ସେ କ'ଣ ରିସର୍ଚ୍ଚ କରୁଥିଲେ। ତାଙ୍କ ମତରେ ପ୍ରାଣୀ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଉପନୀତ ହେବା ପୂର୍ବରୁ କ'ଣ ନାନା ପ୍ରକାର ଅଭ୍ୟାସ କରିଥାଏ, ନାନା ପ୍ରକାର ଚେଷ୍ଟା କରିଥାଏ, ନାନା ପ୍ରକାର ଟ୍ରାଏଲ୍ କରିଥାଏ। ତ ଉଦାହରଣ ସ୍ୱରୂପ କ'ଣ, ଜଣେ ବ୍ୟକ୍ତି ଯେତେବେଳେ ଟାଇପ୍ ଶିଖିବାକୁ ଆରମ୍ଭ କରେ, ସେ ବାରମ୍ବାର ଏହାକୁ ଶିଖିବାକୁ ଚେଷ୍ଟା କରେ। ସେହି ଚେଷ୍ଟା ଭିତରେ ସେ କ'ଣ କିଛି ଭୁଲ କରିଥାଏ। ତା ମାନେ କ'ଣ? ଯେତେବେଳେ ପିଲାଟି ଟାଇପିଂ ଶିଖେ, ସେ କ'ଣ ବାରମ୍ବାର ଭୁଲ କରେ, ବାରମ୍ବାର ଚେଷ୍ଟା କରିଥାଏ, ବାରମ୍ବାର ବିଫଳତା ପାଇଥାଏ, ଲାଷ୍ଟକୁ କ'ଣ ସେ ସଫଳତା ହୋଇଥାଏ। ତ ଏହାକୁ କୁହାଯାଏ ଶିକ୍ଷଣ। ଥର୍ନଡାଇକଙ୍କ ମତରେ ଏହାକୁ କୁହାଯାଏ ଶିକ୍ଷଣ। ତ ଥର୍ନଡାଇକଙ୍କ ମତରେ କ'ଣ ବାରମ୍ବାର ଚେଷ୍ଟା କରିବା, ବାରମ୍ବାର ବିଫଳତା ପାଇବା, ବାରମ୍ବାର ବିଫଳତା ପାଇବା ପରେ ଲାଷ୍ଟକୁ ଯେଉଁ ସଫଳତାଟା ମିଳିଥାଏ, ସେଇଟା ହେଉଛି ଶିକ୍ଷଣ। ଏତିକି ବୁଝିହେଲା?
ଆଉ ଗୋଟେ ଉଦାହରଣ ଦେଉଛି। ମନେକର ମୁଁ ସାଇକେଲ ଚଲାଇବା କଥା କହିଲି। ଛୋଟ ଥିଲାବେଳେ କ'ଣ ପିଲା ସାଇକେଲ ଚଲାଇଥାଏ, ତ କ'ଣ ଶିଖିଲା ବେଳେ କ'ଣ ସେ ବାରମ୍ବାର ପଡ଼ୁଥିବ, ତା ପାଖରେ ଯିଏ ବି ଥିବ ତାକୁ କ'ଣ ଉଠାଇ ଦେଉଥିବ। ତ ବାରମ୍ବାର ପ୍ରୟାସ କଲା ପରେ ଶେଷରେ କ'ଣ ସାଇକେଲ ଚଲାଇବା ଜାଣିଥାଏ। ବାରମ୍ବାର ପ୍ରାକ୍ଟିସ୍ କଲା ପରେ କ'ଣ ପିଲାଟି ସାଇକେଲ ଚଲାଇବା ଶିଖିଥାଏ। ଏଇଟା ହେଉଛି ଶିକ୍ଷଣ। ତା ମାନେ କ'ଣ? ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମଧ୍ୟରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ତାକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ କୁହାଯାଏ ବା ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ତ ଏଠି ଉଦ୍ଦୀପକ ମାନେ କ'ଣ, ପ୍ରତିକ୍ରିୟା ମାନେ କ'ଣ ବୁଝେଇଲା। ଉଦ୍ଦୀପକ ମାନେ କ'ଣ? ଯେଉଁ ପରିସ୍ଥିତିରେ କ'ଣ ଶିକ୍ଷଣ ଆରମ୍ଭ ହୁଏ ବା ଶିକ୍ଷଣ ଆରମ୍ଭ ହୋଇଥାଏ। ପ୍ରତିକ୍ରିୟା ମାନେ କ'ଣ? ପରିସ୍ଥିତି ଅନୁସାରେ ଶିଶୁ ଯେଉଁ ପ୍ରୟାସ ବା ଚେଷ୍ଟା କରେ, ସେଇଟା ହେଉଛି ପ୍ରତିକ୍ରିୟା। ତାର ଇଫେକ୍ଟ କ'ଣ ହେଲା, ପ୍ରଭାବ କ'ଣ ପଡ଼ିଲା, ତାର ପ୍ରତିକ୍ରିୟା କ'ଣ ହେଲା, ତାହା ହେଉଛି ପ୍ରତିକ୍ରିୟା। ତ ଥର୍ଣ୍ଡାଇକ୍ ଏଠି କ'ଣ ଦୁଇଟା ଜିନିଷ ବିଷୟରେ କହିଛନ୍ତି। କ'ଣ? ଗୋଟେ ହେଲା ସଫଳ ପ୍ରତିକ୍ରିୟା। କ'ଣ? ସଫଳ ପ୍ରତିକ୍ରିୟା। ଆଉ ଗୋଟେ ହେଲା କ'ଣ? ବିଫଳ ପ୍ରତିକ୍ରିୟା। ତ ସଫଳ ପ୍ରତିକ୍ରିୟା କ'ଣ, ବିଫଳ ପ୍ରତିକ୍ରିୟା କ'ଣ? ଫାଷ୍ଟ ଆମେ ଦେଖିବା ସଫଳ ପ୍ରତିକ୍ରିୟା କ'ଣ। ସଫଳ ପ୍ରତିକ୍ରିୟା କ'ଣ? ଜଣେ ସଫଳ ପ୍ରତିକ୍ରିୟାକୁ କ'ଣ କରେ? ଧରି ରଖିଥାଏ। ଏଥିରେ ତ ସଫଳ ହେଲା, ତେଣୁ ସେ କ'ଣ ତାହା ବାରମ୍ବାର କରିଥାଏ। ସଫଳ ପ୍ରତିକ୍ରିୟାକୁ କ'ଣ ବାରମ୍ବାର କରିଥାଏ ଓ ବିଫଳ ପ୍ରତିକ୍ରିୟାକୁ କ'ଣ ସେ ଛାଡ଼ି ଦେଇଥାଏ। ଯଦି ହଠାତ୍ କୌଣସି ଅଭ୍ୟାସ ସଫଳ ହେଲା, ପିଲାମାନେ, ମନେକର ମୁଁ ଏଠି ତୁମକୁ କହିଲି, ଯଦି କିଏ ତୁମକୁ ପ୍ରଶଂସା କରିଦେଲା, ତେଣୁ ତୁମେ ଭାବିବ ଯେ କାମଟି ସଫଳ ହେଲା ଓ ତୁମେ କ'ଣ ସେହି କାମଟିକୁ ଆଉ ଥରେ କରିବ, ଆଉ ଥରେ କରିବ, ବାରମ୍ବାର କରିବ। କରିବ ନା ନାହିଁ? କିନ୍ତୁ ଯଦି ତୁମକୁ କିଏ ଗାଲି ଦେଲା ବା କିଏ ପିଟି ଦେଲା, ସେଇଠି ତୁମେ କ'ଣ କରିବ? ବହୁତ ତୁମକୁ ଦୁଃଖ ଲାଗିବ ଆଉ ତୁମକୁ ଭଲ ଲାଗିବ ନାହିଁ। ତ ସେଇଠି ସେହି କାମ କରିବାକୁ କ'ଣ ଇଚ୍ଛା ହୁଏ ନାହିଁ। ତ ଏଠି ଉଦ୍ଦୀପକ ଯିଏ କାମ କରୁଥାଏ, ଯିଏ ଶିକ୍ଷାର୍ଥୀ ବା ଛାତ୍ର, ସେ କ'ଣ କରେ? ବାରମ୍ବାର କେଉଁଟା କରିବାକୁ ଚେଷ୍ଟା କରେ? ଯେଉଁଥିରେ ସେ ସଫଳ ପାଇଛି, ଯେଉଁଟାରେ ସେ କ'ଣ ସଫଳତା ପାଇଛି, ଯେଉଁଥିରେ ତାର ଆଗ୍ରହ ଜାତ ହୋଇଛି, ସେ ଅଭ୍ୟାସ ଗୁଡ଼ିକୁ କ'ଣ ବାରମ୍ବାର କରିବାକୁ ଚେଷ୍ଟା କରେ। କିନ୍ତୁ ଯେଉଁ ଅଭ୍ୟାସ ଗୁଡ଼ିକ ଭଲ ଲାଗେ ନା, ବିରକ୍ତାତ୍ମକ ବା ଭ୍ରମାତ୍ମକ ଅଭ୍ୟାସ ଗୁଡ଼ିକ କ'ଣ ଦୂରୀଭୂତ ହୋଇଯାଏ। ସେ ଅଭ୍ୟାସ ଗୁଡ଼ିକ କ'ଣ ସେ ଛାଡ଼ି ଦେଇଥାଏ। ତ କ'ଣ ଭ୍ରମାତ୍ମକ ଅଭ୍ୟାସ ଗୁଡ଼ିକ ପ୍ରାଣୀ ମନରୁ ଦୂରୀଭୂତ ହୁଏ, ପ୍ରାଣୀ ଲକ୍ଷ୍ୟ ସାଧନାରେ ପହଞ୍ଚେ ଓ ଶିକ୍ଷଣ କାର୍ଯ୍ୟ ସମ୍ଭବ ହୁଏ। ତ ଶିକ୍ଷଣ କାର୍ଯ୍ୟ ସମ୍ଭବ ହୁଏ କେତେବେଳେ ନା ଟ୍ରାଏଲ୍ ଆଣ୍ଡ ଏରର ଥିଓରିରେ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ମାଧ୍ୟମରେ। ବାରମ୍ବାର ଅଭ୍ୟାସ କରି, ବାରମ୍ବାର ଚେଷ୍ଟା କରି, ବାରମ୍ବାର ପ୍ରଯତ୍ନ କରି, ବାରମ୍ବାର ପ୍ରୟାସ କରି, ବାରମ୍ବାର ଭୁଲ କରି ଲାଷ୍ଟକୁ କ'ଣ ଠିକଟାକୁ ଶିଖିଥାଏ ବା ଠିକଟା ଶିଖେ। ଏତିକି ବୁଝିହେଲା? ଏବେ ଦେଖିବା ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପରୀକ୍ଷଣ। ପ୍ରଥମେ ମୁଁ ତୁମକୁ କ'ଣ କହିଥିଲି ନା ଥର୍ଣ୍ଡାଇକ୍ କ'ଣ ପ୍ରଥମେ କ'ଣ ବିରାଡ଼ି ଓ ମୂଷାମାନଙ୍କ ବିଷୟରେ କ'ଣ ଗବେଷଣା କରିଥିଲେ। କ'ଣ ବିରାଡ଼ି ଓ ମୂଷାମାନଙ୍କୁ ନେଇ କ'ଣ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ ବା ଗବେଷଣା କରିଥିଲେ। ଏବେ ଆମେ ଦେଖିବା ଥର୍ଣ୍ଡାଇକଙ୍କ ପ୍ରଥମ ପରୀକ୍ଷା। ସେ ପ୍ରଥମ ପରୀକ୍ଷାରେ କାହା କାହାକୁ ନେଇ ପରୀକ୍ଷା କରିଥିଲେ? ବିରାଡ଼ି ଓ ମାଛ। ପ୍ରଥମ ପରୀକ୍ଷାରେ ସେ କ'ଣ ବିରାଡ଼ି ଓ ମାଛକୁ ନେଇ ପରୀକ୍ଷା କରିଥିଲେ। କ୍ୱେଶ୍ଚନ୍ ଆସିପାରେ। ଥର୍ଣ୍ଡାଇକ୍ ସେ କ'ଣ ପରୀକ୍ଷାରେ କ'ଣ କଲେ ନା ଗୋଟିଏ ବିଲେଇ ଉପରେ ପରୀକ୍ଷା କଲେ। କ'ଣ ଗୋଟିଏ ବିଲେଇ ଉପରେ ପରୀକ୍ଷା କଲେ ପ୍ରଥମ ପରୀକ୍ଷାରେ। ତ ସେ କ'ଣ କଲେ? ପ୍ରଥମେ ସେ ଗୋଟିଏ କ'ଣ ଜନ୍ତା ଆଣିଲେ, ଯେଉଁ ଜନ୍ତା ଭିତରେ କି ବିଲେଇଟି ରହିପାରିବ। ଜନ୍ତାରେ ଅଙ୍କା ବଙ୍କା ରାସ୍ତା ତିଆରି ହୋଇଥିଲା, ଯେଉଁଟାକି କ'ଣ ଗୋଲକ ଧନ୍ଦା ବା ପଜଲ ବକ୍ସ ପରି ଦେଖାଯାଉଥିଲା। ତାପରେ କ'ଣ ସେ ବିରାଡ଼ିକୁ 2 ଦିନ ଭୋକିଲା ରଖିଥିଲେ। କ'ଣ ବିରାଡ଼ିକୁ 2 ଦିନ ଭୋକିଲା ରଖିଥିଲେ। ବିରାଡ଼ିଟିକୁ କିଛି ଖାଇବାକୁ ଦେଲେ ନାହିଁ ଓ ତାକୁ ନେଇ କ'ଣ ସେ ବାକ୍ସ ଭିତରେ ରଖିଦେଲେ ବା ସେ ଜନ୍ତା ଭିତରେ ରଖିଥିଲେ। ବାକ୍ସଟିରେ କ'ଣ ଗୋଟିଏ ଦ୍ୱାର ଥିଲା, ଯେଉଁ ଦ୍ୱାରଟିରେ କ'ଣ ଗୋଟିଏ ଛିଟିକିଣା ଲାଗିଥିଲା, ଯେଉଁ ଛିଟିକିଣାଟି କ'ଣ ଦବେଇ ଦେଲେ କ'ଣ ବାଟଟା ଖୋଲିଯିବ, ଯାହାଦ୍ୱାରା କ'ଣ ବାଟଟା ଖୋଲିଗଲେ ବିରାଡ଼ି ବାହାରକୁ ଆସି କ'ଣ ସେ ଛୋଟ ଛୋଟ ମାଛକୁ ଖାଇପାରିବ। ତ ଜନ୍ତା ଭିତରେ ଥିବା ବିରାଡ଼ି କ'ଣ ବହୁତ ଭୋକ ଲାଗୁଛି। ତ ବିରାଡ଼ିଟି କ'ଣ କରିବ? ଖାଇବା ପାଇଁ କ'ଣ ତାର ଇଚ୍ଛା ହେବ, ନିହାତି ଭାବେ ଇଚ୍ଛା ହେବ। ତ ତାର କ'ଣ ପ୍ରବଳ ଇଚ୍ଛା କରିବ ସେ ଖାଇବା ପାଇଁ। ତ ଭୋକିଲା ବିରାଡ଼ିଟି କ'ଣ କରିବ? ବାରମ୍ବାର ଚେଷ୍ଟା କରିବ। ଜନ୍ତା ଭିତରେ ଥିବା ବିରାଡ଼ିଟି କ'ଣ ଚେଷ୍ଟା କଲା, ବାରମ୍ବାର ଚେଷ୍ଟା କଲା, ବାରମ୍ବାର ଚେଷ୍ଟା କଲା କେମିତି ସେ ବାହାରକୁ ଆସିବ। ତେଣୁ ସେ କ'ଣ ଏପଟ ସେପଟ ବାଡ଼େଇ ହେଲା, ବାଡ଼େଇ ହେଲା। ତାପରେ କ'ଣ ସେ ଯେଉଁ କିଲିଣିଟା ରହିଥିଲା, ସେ କିଲିଣି ଉପରେ କ'ଣ ତାର ଗୋଡ଼ ପଡ଼ିଯାଉଥାଏ। ତ ତାପରେ ସେ କିଲିଣି ଉପରେ ତାର ଯେଉଁ ଗୋଡ଼ ପଡ଼ିଗଲା, କ'ଣ ହେଲା ନା ସେ ଦ୍ୱାରଟା ଖୋଲିଗଲା। ତେଣୁ ସେ ସାଙ୍ଗେ ସାଙ୍ଗେ ଆସିକି କ'ଣ ମାଛଟିକୁ ଖାଇଦେଲା।
ତ ଥର୍ନଡାଇକ୍ କ'ଣ ଏମିତି ପୁଣି ପରୀକ୍ଷା କଲେ। ତାପରେ କ'ଣ ଥର୍ନଡାଇକ୍ ସେହି ପରୀକ୍ଷାକୁ ବାରମ୍ବାର କଲେ। ପୁଣି ବିରାଡ଼ିକୁ ସେହି ଜନ୍ତା ଭିତରେ ରଖିଦେଲେ ଓ ବାହାରେ ମାଛକୁ ରଖିଲେ। ପୁଣି ବିରାଡ଼ିଟି କ'ଣ କିଛି ସମୟ ଚେଷ୍ଟା କଲା ପରେ ଦ୍ୱାର ଖୋଲିଦେଲା ଓ ମାଛଟିକୁ ଖାଇଲା। ଏହି ପରୀକ୍ଷାରେ ଥର୍ନଡାଇକ୍ କ'ଣ ଜାଣିଲେ ଯେ ଦ୍ୱାର ଖୋଲିବା ପାଇଁ ବିରାଡ଼ି ପ୍ରଥମ ଥର 160 ସେକେଣ୍ଡ ଲାଗିଥିଲା, ଦ୍ୱିତୀୟ ଥର 30 ସେକେଣ୍ଡ ଲାଗିଥିଲା, ତୃତୀୟ ଥର 15 ସେକେଣ୍ଡ ଲାଗିଥିଲା ଏବଂ ଚତୁର୍ଥ ଥର 4 ସେକେଣ୍ଡ ଲାଗିଥିଲା। ତ ଏଥିରୁ କ'ଣ ଜଣାଗଲା ଯେ ପ୍ରଥମ ଜାଣିବାକୁ ବହୁତ ସମୟ ଲାଗିଲା କବାଟ ବା କିଲିଣୀ କେମିତି ଖୋଲୁଛି, କିନ୍ତୁ ଦ୍ୱିତୀୟ ଥର ତାକୁ କ'ଣ ପ୍ରଥମରୁ କମ୍ ସମୟ ନେଲା। ତାପରେ କ'ଣ ଧୀରେ ଧୀରେ ସେ ତାର ଭୁଲକୁ ସଂଶୋଧନ କଲା। ତ ଏହି ପରୀକ୍ଷାରେ ଥର୍ନଡାଇକ୍ କ'ଣ ପ୍ରମାଣ କଲେ ନା ଶିକ୍ଷଣ କ'ଣ ବାରମ୍ବାର ଚେଷ୍ଟା କରିବା ବା କିଛି ବିଫଳତା, ବାରମ୍ବାର ବିଫଳତା ପାଇବା ପରେ ଲାଷ୍ଟକୁ ଯେଉଁ ସଫଳତା ମିଳିଥାଏ, ସେଇଟା ହେଉଛି ଶିକ୍ଷଣ। ପରୀକ୍ଷା 1 ବୁଝିହେଲା। ଏବେ ଦେଖିବା ଥର୍ନଡାଇକଙ୍କ ଦ୍ୱିତୀୟ ପରୀକ୍ଷା। ଥର୍ନଡାଇକ୍ ତାଙ୍କର ଦ୍ୱିତୀୟ ପରୀକ୍ଷାରେ କ'ଣ କରିଥିଲେ? ମୂଷା ଓ ଖାଦ୍ୟକୁ ନେଇ ପରୀକ୍ଷା କରିଥିଲେ। ସେ କ'ଣ କଲେ? ଗୋଟିଏ ମୂଷାକୁ ଭୋକିଲା ରଖିଦେଲେ। ମୂଷାକୁ କ'ଣ ଜନ୍ତା ଭିତରେ ରଖିଦେଲେ। ସେ ଜନ୍ତାର ଗୋଟିଏ କୋଣରେ କ'ଣ ଖାଦ୍ୟ ଥିଲା। ମୂଷାକୁ କ'ଣ ଖାଦ୍ୟ ପାଖକୁ ଯିବାକୁ ପାଇଁ କ'ଣ ଚାରି ପାଞ୍ଚଟା ଅଙ୍କା ବଙ୍କା ରାସ୍ତା ଥିଲା, କିନ୍ତୁ ସେ ରାସ୍ତାଟା ଏମିତି ଭାବରେ ଥିଲା ଯେ ଭୁଲ ହୋଇଗଲେ କ'ଣ ସେ ପୁଣି ଆରମ୍ଭ ସ୍ଥାନରେ ପହଞ୍ଚିଯିବ। ମାନେ ସେ ପ୍ରଥମରୁ ଯେଉଁଠି ଥିବ, ପୁଣି ସେଠିକି ଆସି ପହଞ୍ଚିଯିବ। ତ ସେହି ଜନ୍ତାରେ ଗୋଟିଏ ରାସ୍ତା ଥିଲା, ଯେଉଁ ବାଟ ଦେଇଗଲେ ମୂଷାଟି କ'ଣ ଖାଦ୍ୟ ପାଖରେ ପହଞ୍ଚି ପାରିବ। ବୁଝିହେଲା? ତ ମୂଷା କ'ଣ କଲା? ବାରମ୍ବାର ଚେଷ୍ଟା କଲା, ଚେଷ୍ଟା କରୁଛି, ପୁଣି ସେ କ'ଣ ଘୁରି ଘୁରି ଆସି ସେହି ଗୋଟିଏ ଜାଗାରେ ପହଞ୍ଚି ଯାଉଥିଲା। ତ ବାରମ୍ବାର ଚେଷ୍ଟା କଲା ପରେ କ'ଣ ହେଲା? ସେ ଠିକ୍ ରାସ୍ତାଟି ପାଇଗଲା ଓ ଖାଦ୍ୟଟିକୁ ଖାଇଲା। ତ ଏଥିରୁ ଥର୍ନଡାଇକ୍ କ'ଣ ପାଇଲେ, କ'ଣ ପ୍ରମାଣ କଲେ? ବାରମ୍ବାର ପ୍ରଚେଷ୍ଟା, କିଛି ବିଫଳତା ଓ ସଫଳତା ମଧ୍ୟରେ ସଂଗଠିତ ଲାଷ୍ଟକୁ ଯେଉଁ ସଫଳତା ମିଳିଥାଏ, ସେଇଟା ହେଉଛି ଶିକ୍ଷଣ। ପରୀକ୍ଷା 1, ପରୀକ୍ଷା 2 ବୁଝିହେଲା? ଏବେ ଆମେ ଏଇ ଚିତ୍ରଟିକୁ ବୁଝିବା। ଏଠି ଏସ୍ ମାନେ କ'ଣ? ଷ୍ଟିମୁଲସ୍, ଷ୍ଟିମୁଲସ୍ ବା ଉଦ୍ଦୀପକ। ଆର୍ ମାନେ କ'ଣ? ରେସ୍ପନ୍ସ ବା ପ୍ରତିକ୍ରିୟା। ତ ପ୍ରଥମ ଚିତ୍ରରେ କ'ଣ ଗୋଟିଏ ସମସ୍ୟା ସମାଧାନ ପାଇଁ କ'ଣ ପାଞ୍ଚଟି ପ୍ରତିକ୍ରିୟା ଦେଖାଯାଉଛି, କିନ୍ତୁ ସେଥି ଭିତରୁ କ'ଣ ଠିକଟା ହେଉଛି ଗୋଟିଏ। ତ କ'ଣ ପ୍ରଥମ ପରୀକ୍ଷାରେ କ'ଣ ଦୁଇଟା ସେ କ'ଣ ଭୁଲ ବାଛିଦେଲା। ସେକେଣ୍ଡ ଷ୍ଟେପ୍ରେ କ'ଣ ହେଲା? ତା ପାଖରେ କ'ଣ ତିନିଟି ପ୍ରତିକ୍ରିୟା ରହିଲା। ସେଥି ଭିତରୁ କ'ଣ ସେ ଦୁଇଟା ପ୍ରତିକ୍ରିୟାକୁ କ'ଣ ଭୁଲ ବାଛିଦେଲା। ଲାଷ୍ଟକୁ କ'ଣ ସେ ତାର ସଠିକଟା କ'ଣ, ଠିକଟା କ'ଣ ସେ ଜାଣିପାରିଲା। ଏବେ ଆମେ ଦେଖିବା ଥର୍ନଡାଇକଙ୍କ ଶିକ୍ଷଣ ନିୟମ। ଥର୍ନଡାଇକ୍ କ'ଣ ତିନିଟି ନିୟମ ବିଷୟରେ କହିଥିଲେ। ପ୍ରଥମେ କ'ଣ ଅଭ୍ୟାସ ନିୟମ, ତାପରେ କ'ଣ ପ୍ରସ୍ତୁତି ନିୟମ ଓ ତାପରେ ଫଳାଫଳ ନିୟମ ବା ପରିଣାମ ନିୟମ। ଫାଷ୍ଟ ଆମେ ଦେଖିବା ଅଭ୍ୟାସ ନିୟମ। ଏହି ନିୟମ ଅନୁସାରେ ବାରମ୍ବାର ଅଭ୍ୟାସ ଦ୍ୱାରା ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବନ୍ଧ ସୁଦୃଢ଼ ହୁଏ ଏବଂ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପିତ ହୋଇନପାରିଲେ ଉକ୍ତ ସଂଯୋଗଟି ଦୁର୍ବଳ ହୋଇଯାଏ। ତେଣୁ ଅଭ୍ୟାସ ନ କଲେ ଶିଖିଥିବା ବିଷୟ ମନେ ପଡ଼େ ନାହିଁ। ଅର୍ଥାତ୍ ଥରେ ଅଭ୍ୟାସ କରି ବହୁଦିନ ଅଭ୍ୟାସ ନ କଲେ ତାହା ବିସ୍ମରଣ ଘଟେ। ମାନେ କୌଣସି ଜିନିଷକୁ ଆମେ କ'ଣ ଯଦି ଅଭ୍ୟାସ କରିବା ବନ୍ଦ କରିଦେବା ବା ଛାଡ଼ିଦେବା, କ'ଣ ତାହା ଆମେ ଭୁଲି ଯାଇଥାଉ। ମାନେ କ'ଣ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଯେଉଁ ବାରମ୍ବାର ସଂଯୋଗ ହେଉଛି, ସେଇଟା ହିଁ ହେଉଛି କ'ଣ ଅଭ୍ୟାସ ନିୟମର ଅନ୍ତର୍ଭୁକ୍ତ। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ନା କୌଣସି କାର୍ଯ୍ୟ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆମେ କ'ଣ ସହଜରେ ଶିଖିପାରିବା। ତ କୌଣସି ଗୋଟିଏ କାର୍ଯ୍ୟକୁ ବାରମ୍ବାର ଚେଷ୍ଟା କଲେ କ'ଣ ଅଭ୍ୟାସ କଲେ ପିଲାମାନେ କ'ଣ ସହଜରେ ଶିଖିଥାନ୍ତି। ଥରେ ଅଭ୍ୟାସ କରି ବହୁଦିନ ଅଭ୍ୟାସ ନ କଲେ ତାହା ବିସ୍ମରଣ ଘଟେ। ତା ମାନେ କ'ଣ ଏହି ନିୟମ ଅନୁସାରେ କ'ଣ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ କ'ଣ ଧାରାବାହିକ ଭାବେ ନିୟମିତ ସଂଯୋଗ ସ୍ଥାପିତ ହୋଇଥାଏ ଓ କ'ଣ ଶିକ୍ଷଣ ଦୀର୍ଘସ୍ଥାୟୀ ଓ ଫଳପ୍ରଦ ହୋଇଥାଏ। ମାନେ ଯେଉଁ ଜିନିଷକୁ ଆମେ କ'ଣ ବାରମ୍ବାର କରିଥାଉ, ସେଇଟା ଆମର ମନେ ରହିଯାଇଥାଏ। ଯେଉଁଟାକୁ ଆମେ ବାରମ୍ବାର ଅଭ୍ୟାସ କରୁନାହୁଁ, ସେଇଟା କ'ଣ ଭୁଲି ହୋଇଯାଏ। ମାନେ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ବାରମ୍ବାର ସମ୍ପର୍କ ସ୍ଥାପିତ ନହେଲେ କ'ଣ ସମ୍ପର୍କ ଦୁର୍ବଳ ହୋଇଯାଏ। ମାନେ କ'ଣ ଆମେ ଯଦି ବାରମ୍ବାର ଅଭ୍ୟାସ ନ କରିବା, ତାହା ଆମେ ଭୁଲି ଯାଇଥାଉ। ଥରେ ଅଭ୍ୟାସ କରି ଯଦି ଆମେ ତାହା ଅଭ୍ୟାସ ନ କରିବା, ଆମେ ଶିଖିଥିବା ବିଷୟଟିକୁ ମଧ୍ୟ କ'ଣ ଭୁଲିଯିବା। ଏବେ ଦେଖିବା ପ୍ରସ୍ତୁତି ନିୟମ। ପ୍ରସ୍ତୁତି ନିୟମ କ'ଣ ନା ଆମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ କ'ଣ ଆମେ ତାର ପ୍ରସ୍ତୁତି କରିବା ଆବଶ୍ୟକ। ବିନା ପ୍ରସ୍ତୁତିରେ କୌଣସି କାର୍ଯ୍ୟ ବା ବିନା ଇଚ୍ଛାରେ କ'ଣ କୌଣସି କାର୍ଯ୍ୟ କଲେ ସେଇଟା କ'ଣ ଆମର ସଫଳ ହୋଇନଥାଏ। ତେଣୁକରି ଶିକ୍ଷାର୍ଥୀ ଯେତେବେଳେ କ'ଣ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତି ଥାଏ, ସେତେବେଳେ ଯଦି ଆମେ ପିଲାଙ୍କୁ କ'ଣ ଶିକ୍ଷାଦାନ ଦେବା, ତାହେଲେ କ'ଣ ଶିକ୍ଷାଟା ସଫଳ ହେବ। ପ୍ରସ୍ତୁତି କ'ଣ ବୁଝିଲା? ଯାହା ବି ଆମେ ଶିକ୍ଷାର୍ଥୀକୁ ପଢ଼େଇବା, ତାର ପ୍ରସ୍ତୁତି ରହିବା ଦରକାର।
ଶିଶୁଟି ବା ଶିକ୍ଷାର୍ଥୀଟି କ'ଣ ପ୍ରସ୍ତୁତି ରହିବା ଦରକାର। ଫର୍ ଏକ୍ଜାମ୍ପଲ୍, ମନେକର ଅଙ୍କ ଶିଖିବାକୁ ଚାହୁଁନଥିବା ଶିକ୍ଷାର୍ଥୀକୁ ଯଦି ଆମେ ଅଙ୍କ ଶିକ୍ଷା ଦେବା, ଯଦି ଆମେ ତାକୁ କ'ଣ ଜବରଦସ୍ତି ଅଙ୍କ ଶିଖେଇବା, ତ ସେ କ'ଣ କରିବ? ଶିଖିବ ନାହିଁ। ଯଦି ସେ ଅଙ୍କ କଷିବ, କ'ଣ ଭୁଲ ଭାଲ କରି କ'ଣ ସେ ଥୋଇଦେବ। ଆମର ଶିକ୍ଷଣରେ କ'ଣ କିଛି ଫଳପ୍ରଦ ହେଲା ନାହିଁ। ପିଲା ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ଥିବା ଦରକାର। ଯେତେବେଳେ ପିଲାକୁ ଶିକ୍ଷା ଦେବା, କ'ଣ ସେ ଶାରୀରିକ ଓ ମାନସିକ ସ୍ତରରେ କ'ଣ ସେ ପ୍ରସ୍ତୁତ ଥିବା ଦରକାର। ତାକୁ ବାଧ୍ୟ କରି ଯଦି ଶିକ୍ଷା ଦେବା, ମନେକର ଗଣିତ ପାଠ ପଢ଼ିଲା, କିଛି ସେ ଶିଖିପାରିବ ନାହିଁ, ତାର ଇଣ୍ଟରେଷ୍ଟ ନାହିଁ, ପିଲା ଶିଖିବ କିପରି? ତେଣୁ ପିଲାକୁ କ'ଣ ତାର ଇଚ୍ଛାକୁ ବା ଇଣ୍ଟରେଷ୍ଟକୁ କ'ଣ ଗଣିତ ପ୍ରତି ଆଣିବାକୁ ପଡ଼ିବ। ତାପରେ କ'ଣ ପିଲାକୁ ଶିକ୍ଷା ଦେବା। ସେହି ସିଚୁଏସନରେ ସେଇଠି କ'ଣ ଯେତେବେଳେ ପିଲାର ଇଣ୍ଟରେଷ୍ଟ ନଥିବ, ସେଇଠି କ'ଣ ସେଇ ସିଚୁଏସନରେ କ'ଣ ଏମିତି ସିଚୁଏସନ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେପରିକି ପିଲା ନିଜେ ଆସି ଗଣିତ ପଢ଼ିବାକୁ ଇଚ୍ଛା କରିବ ଓ ସେ କହିବ ଗଣିତ ପଢ଼ିବା। ତ ସେଇ ଜାଗାରେ ଯଦି ଆମେ ଶିକ୍ଷଣ ଦେବା ବା ଅଙ୍କ କଷିବା ବା ଗଣିତ ଶିକ୍ଷଣ ଦେବା, ସେଇଠି କ'ଣ ଆମର ଶିକ୍ଷଣଟି କ'ଣ ଫଳପ୍ରଦ ହେବ। ଏବେ ଦେଖିବା 3 ନମ୍ବର ପଏଣ୍ଟ, ପରିଣାମ ନିୟମ ବା ଫଳାଫଳ ନିୟମ। ଶିକ୍ଷଣ ବ୍ୟକ୍ତିକୁ କ'ଣ ଆନନ୍ଦ ଦେବା ଉଚିତ। ଯଦି ଆମର ଶିକ୍ଷଣ ବିରକ୍ତିକର ହେଉଛି, ଆମର ଯେଉଁ ଉଦ୍ଦୀପକ ଓ ପ୍ରତିକ୍ରିୟାର ପ୍ରତିବନ୍ଧକଟା କ'ଣ ଦୁର୍ବଳ ହୋଇପଡ଼େ, ଯାହାଫଳରେ କ'ଣ ଶିକ୍ଷାର୍ଥୀ କିଛି ଶିଖି ପାରିନଥାଏ। ତେଣୁକରି ଆମେ ଯେତେବେଳେ ଶିକ୍ଷଣ କାର୍ଯ୍ୟ ଆରମ୍ଭ କରୁଛେ, ସେତେବେଳେ ଶିକ୍ଷଣଟି ଇଣ୍ଟରେଷ୍ଟିଂ ହେବା ଦରକାର। ଯଦି ଆମେ ଷ୍ଟାର୍ଟିଂରୁ ହିଁ ବୋରିଂ କରିଦେବା ବା ବୋରିଂ ଫିଲ୍ କରିବା, ତାହେଲେ କ'ଣ ଶିକ୍ଷାର୍ଥୀର କ'ଣ ଶିକ୍ଷା ପ୍ରତି ଇଚ୍ଛା ହେବ ନାହିଁ, ଯାହାଫଳରେ କ'ଣ ଶିକ୍ଷଣଟି ଫଳପ୍ରଦ ହୋଇପାରିବ ନାହିଁ। ଶିକ୍ଷଣକୁ କ'ଣ ଆନନ୍ଦମୟ କରିବା ଦରକାର, ଯାହାଫଳରେ କ'ଣ ପିଲାଟି କ'ଣ ଅଧିକରୁ ଅଧିକ ଶିଖିପାରିବ ବା ଜାଣିପାରିବ। ଏଇଟା ଥିଲା କ'ଣ ତା ଫଳାଫଳ ବା ପରିଣାମ ନିୟମ। ଏବେ ଦେଖିବା ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ। ବୟସ ବଢ଼ିବା ସହିତ ପ୍ରତ୍ୟେକ ପିଲା କ'ଣ ବହୁତ କିଛି ଜାଣିବାକୁ ଚେଷ୍ଟା କରନ୍ତି। ପିଲା ଯାହା ଶିଖେ କ'ଣ ତାର ସତ୍ୟତା ଜାଣିବାକୁ ସେ କ'ଣ ଚେଷ୍ଟା କରେ। ମାନେ କ'ଣ ସେ ଯାହା ଶିଖିଲା ସେଇଟା ଠିକ୍ ନା ଭୁଲ, ତାହା ଜାଣିବାକୁ ସେ କ'ଣ ଚେଷ୍ଟା କରିଥାଏ। ସେ ଏକଥା ଜାଣିବ କିପରି ନା ପରୀକ୍ଷା ମାଧ୍ୟମରେ ଜାଣିପାରିବ। ପରୀକ୍ଷା କଲେ ଜାଣିପାରିବ। ତ ପରୀକ୍ଷା ଦ୍ୱାରା କ'ଣ ହେବ? ପରୀକ୍ଷା କଲେ ପିଲା ବାସ୍ତବ ଜ୍ଞାନ ପାଇବ ଓ କ'ଣ ଶିକ୍ଷଣ ଦୀର୍ଘସ୍ଥାୟୀ ହେବ। ଅଧିକ ଦିନ ପର୍ଯ୍ୟନ୍ତ ସେ କ'ଣ ତା ମନେ ରଖିପାରିବ। ପରୀକ୍ଷଣ ପଦ୍ଧତିର ବିଭିନ୍ନ ସୋପାନ ରହିଛି, ସେଗୁଡ଼ିକ କ'ଣ କ'ଣ ଦେଖିବା। ଟି ସୋପାନ ରହିଛି। ପ୍ରଥମେ କ'ଣ ସମସ୍ୟାର ସମ୍ବେଦନ, ସେକେଣ୍ଡ ସମସ୍ୟାର ସ୍ପଷ୍ଟୀକରଣ, ଥାର୍ଡ଼ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ଫୋର୍ଥ ପ୍ରକଳ୍ପ ଅନୁକଳ୍ପନା ଗଠନ, 5 ନମ୍ବର ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ, 6 ନମ୍ବର ପଏଣ୍ଟ ସିଦ୍ଧାନ୍ତ ନିରୂପଣ, 7 ନମ୍ବର ପଏଣ୍ଟ ଫଳାଫଳର ପ୍ରୟୋଗ। ତ ପରୀକ୍ଷଣର କେତୋଟି ସୋପାନ ରହିଛି? 7ଟି ସୋପାନ ରହିଛି। ପରୀକ୍ଷଣର କ'ଣ 7ଟି ସୋପାନ ରହିଛି। ଏବେ ଦେଖିବା ପରୀକ୍ଷଣ ଦ୍ୱାରା ପିଲାର କ'ଣ କ'ଣ କୌଶଳ ଶିଖିଥାଏ ଓ ତାର ପ୍ରକ୍ରିୟା କ'ଣ କ'ଣ ଅଛି। ତ ପରୀକ୍ଷଣ ଦ୍ୱାରା ପିଲାର କ'ଣ କ'ଣ କୌଶଳ ବଢ଼ିଥାଏ? ତର୍କ କରିବା, ତାପରେ କ'ଣ ଅନୁମାନ କରିବା, ତାପରେ କ'ଣ ପ୍ରଶ୍ନ ଉତ୍ଥାପନ କରିବା, ତାପରେ ଅନୁକଳ୍ପନା କରିବା, ତାପରେ ପର୍ଯ୍ୟବେକ୍ଷଣ, ତୁଳନା, ବିଭାଗୀକରଣ କରିବା, ମାପିବା ବା ଗଣନା କରିବା, ତାପରେ କ'ଣ ହସ୍ତ ଦ୍ୱାରା ଉପକରଣ ଗୁଡ଼ିକ ସଠିକ୍ ପରିଚାଳନା କରିବା, ପରୀକ୍ଷଣର ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିବା, ତାପରେ ଅନ୍ୟକୁ ନିଜର ମତ ଜଣାଇବା, ତାପରେ ଉଦାହରଣ ସହ ସମ୍ପର୍କ ଦର୍ଶାଇବା, ତାପରେ କ'ଣ ବୈଜ୍ଞାନିକ ଭାଷାର ବିକାଶ ହୋଇଥାଏ। ଏହିସବୁ କ'ଣ ପରୀକ୍ଷଣ ଦ୍ୱାରା ପିଲାର କ'ଣ କୌଶଳ ବଢ଼ିଥାଏ ବା ଏହି କୌଶଳ ଗୁଡ଼ିକ ପିଲା ଶିଖିଥାଏ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିବେ ଓ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।